ସମସ୍ତଙ୍କୁ ମୋର ହାପି ସଣ୍ଡେ। ତ ସକାଳୁ ସକାଳୁ ଆମର ହେଇଥିଲା କାବୁଲି ସୋଲାକୁ ଚକୁଳି ପିଠା ତ ସକାଳେ ହେଇଥିଲା। ତ ଆମର ଆଜି ଚିକେନ୍ ବିରିୟାନୀ ହେବ। ତ ଚିକେନ୍ ଆସିକି ମ୍ୟାରିନେଟ୍ ହେଇକି ଥୁଆ ହେଇଯାଇଛି। ତ ବାବୁ ପାଇଁ ଇଟିଲି ଘୁଗୁନି ଆସିଯାଇଥିଲା। ତ ଆମର ଏଇଠି ବିରିୟାନୀ ବି ହେଇସାରିଲାଣି। ତା ଉପରେ ଟିକେ ପିଆଜ ଡେକୋରେଟ୍ କରାହେଇକି ତ ତାକୁ ଟିକେ ସଜା ହେଉଛି। ତ ଏଇଠି ଆମର ଗୋଳା ହେଉଛି ବିରିୟାନୀ। କେତେ ସୁନ୍ଦର ଦେଖାଯାଉ, ଦେଖିବାକୁ ଯେମିତି ସୁନ୍ଦର, ଖାଇବାକୁ ଆହୁରି ବହୁତ ସୁନ୍ଦର। ବାସ୍ନାରେ ପୁରା ଘର ସାରା ମହକି ଯାଉଥିଲା। ତ ତା ଉପରେ ଟିକେ ଚିକେନ୍ ଯାଇଥିଲା। ତ ଗାଧୁଆବେଳେ ଆମର ହେଇଥିଲା ଭାତ ହେଇଥିଲା। ତ ବିରିୟାନୀ ପାଇଁ ସେ ସାଲାଡ଼ ହେଇଥିଲା, ମାଛ ବାବୁର ଭଜା ହେଇଥିଲା। ତ ବାବୁ ପାଇଁ ହେଇସାରିଛି। ତ ବାବୁ ପାଇଁ ଶାଗ ଭଜା ଆଉ ବିରିୟାନୀ। ତ ମୁଁ ଗୋଟେ ପ୍ଲେଟ୍ରେ ତାକୁ ବିରିୟାନୀକୁ ପୁରା ବଢ଼ିଆ ସେ ଡେକୋରେଟ୍ କରିକି ବାଢ଼ି ଦେଇଥିଲି। ତ ବିରିୟାନୀ ସହିତ କଚୁମ୍ବର, ତ ଏଇସବୁ ମୁଁ ଖାଇଥିଲି ଗାଧୁଆବେଳେ। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। କଚୁମ୍ବର ତ ଆହୁରି ସୁନ୍ଦର ଦେଖାଯାଉଛି, ବଢ଼ିଆ ବି ଲାଗୁଥିଲା। ତ ଖାଇପାରି ଶୋଇଲା ପରେ ତ ସମୋସା ଆସିଯାଇଥିଲା, ସିଙ୍ଗଡ଼ା, ତ ବଢ଼ିଆ ଲାଗୁଥିଲା। ତ ପନିର ଷ୍ଟିକ୍ ବି ଆସିଥିଲା। ଏଇସବୁ ଖାଇକି ତ ଟିକେ ଛାତ ଉପରେ ବୁଲି ଆସିଲି। ତ ରାତିରେ ଆଜି ହେଇଥିଲା ସୋଲା ତରକାରୀ ହେଇଥିଲା, କାବୁଲି ସୋଲା ତରକାରୀ, କ୍ଷୀର ଆଉ ରୁଟି, ଏଇସବୁ ହେଇଥିଲା। ତ ଆଜିର ସଣ୍ଡେଟା ବହୁତ ଭଲ ଭାବରେ କଟିଲା। ତ ଆଜିର ଭିଡ଼ିଓ କେମିତି ଲାଗିଲା ନିଶ୍ଚିତ କମେଣ୍ଟ କରିବେ। ଆଜି ପାଇଁ ରହିଛି, ଜୟ ଶ୍ରୀ ଜଗନ୍ନାଥ।